ରକ୍ତଦାନ ମହତ ଦାନ, ରକ୍ତ ବଞ୍ଚାଏ ଶତ ଜୀବନ। ଅର୍ଜନ କର କୋଟି ପୁଣ୍ୟ, ସଫଳ କର ମାନବ ଜୀବନ। ଗ୍ରୀଷ୍ମ ଋତୁର ଆଗମନକୁ ଲକ୍ଷ୍ୟ କରି ରକ୍ତ ଅଭାବକୁ ଦୂର କରିବା ପାଇଁ ଯୁବ ସମାଜସେବୀ ସୁକାନ୍ତ ଚନ୍ଦ୍ର ସାହାଣୀ କାଳୀଙ୍କ ନେତୃତ୍ୱରେ କଟକର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଜୟ ବୁଢ଼ା ମହାବୀର ସେବା ସମିତି ଓ ଆଦର୍ଶ ଶିଶୁ ବିଜ୍ଞାନ ମନ୍ଦିରର ମିଳିତ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏସିପି କୃଷ୍ଣଚନ୍ଦ୍ର ସେଠୀ ରକ୍ତଦାନ ଶିବିରର ଉଦ୍ଘାଟନ କରିଥିଲେ। ଉପସ୍ଥିତ ଥିଲେ ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ, କର୍ପୋରେଟର ମୀନା ସାହୁ, ପୂର୍ବତନ ଏସିପି ନିରଞ୍ଜନ ସ୍ୱାଇଁ, ସ୍ୱପ୍ନ ଫାଉଣ୍ଡେସନର ସଭାପତି ସୁଧାଂଶୁ ପାତ୍ର, ମହାମାୟା ସାଂସ୍କୃତିକ ଅନୁଷ୍ଠାନର ସମ୍ପାଦକ ଭୈରବ ମହଲା, ସମାଜସେବୀ ଅଭିମନ୍ୟୁ ଦାସ ଓ ପରିବାରର ସଦସ୍ୟମାନଙ୍କ ମଧ୍ୟରେ ଜଗନ ସାହୁ, ସତ୍ୟଜିତ ସାହାଣୀ, ଦୁଷ୍ମନ୍ତ ମନୋଜ ମହାନ୍ତି, ମନୋଜ ସାହୁ, ସତ୍ୟନାରାୟଣ ମୁଦୁଲି, ବିଶ୍ୱଜିତ ନାୟକ, ତାପସ ରାଉତ, ରଶ୍ମିତା ସାହୁ, ଶଙ୍କୁଳା ସାହୁ, ସୁମନ୍ତ ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ସୁଶାନ୍ତ ସାହୁ, ପ୍ରଫୁଲ୍ଲ ପାତ୍ର, ସୌମ୍ୟରଞ୍ଜନ ସାହୁ, ଜଗନ୍ନାଥ ମହାରଣା, ବସନ୍ତ ପୃଷ୍ଟି, ନାରାୟଣ ମହାରଣା, ଗୁରୁପ୍ରୀତ ସିଂ ଆଦି ଉପସ୍ଥିତ ଥିଲେ।
ଏବଂ ଏମିତିଆ କାର୍ଯ୍ୟକ୍ରମ ହିଁ ନିହାତି ଦରକାର, ଯେଉଁଠି ଅନ୍ୟର ସେବା ପାଇଁ ଆମର ଜୀବନ ଉତ୍ସର୍ଗୀକୃତ। ଏବଂ ଏଇଟା କରିବା ଦ୍ୱାରା ଆମର ଗୋଟେ ଜୀବନ ବଞ୍ଚାଇବା ପାଇଁ, ସବୁଠୁ ମୂଲ୍ୟବାନ ଜୀବନ ମଣିଷର, ତାକୁ ବଞ୍ଚାଇବାର ଯେଉଁ ସାହାଯ୍ୟ ଏବଂ ସହଯୋଗ ଏବଂ ଅକୁଣ୍ଠ ଚିତ୍ତରେ ଯେଉଁମାନେ କରୁଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି ଲାଗିଲା ଏବଂ ଏମିତି ଏକ କାର୍ଯ୍ୟରେ ମଧ୍ୟ ମୁଁ ଯୋଗଦାନ କରି ନିଜକୁ ଧନ୍ୟ ମନେ କରୁଛି।
ରକ୍ତର ଏଇକା ଘୋର ଅଭାବ ଏକ୍ସିବିରେ, ଆପଣ ଜାଣିପାରୁଥିବେ। ଏଇ ସମୟରେ ରକ୍ତର ଘୋର ଅଭାବ ହୁଏ। ସେଥିପାଇଁ ଲକ୍ଷ୍ୟ ରଖି ଆଗକୁ ରକ୍ତର ଅଭାବ ନ ହେବ କେମିତି, ସେଥିପାଇଁ ବୁଢ଼ା ମହାବୀର ସେବା ସମିତି ପିଲା ଆଉ ଆଦର୍ଶ ଶିଶୁ ମିଶିକି ବ୍ଲଡ଼ କ୍ୟାମ୍ପ କରିଛନ୍ତି। ମୁଁ ବି ଆହ୍ୱାନ କରୁଛି ଆପଣମାନଙ୍କ ଦେହରେ, ଅବିକା ଯେମିତି ଆପଣମାନେ ସ୍ୱେଚ୍ଛାସେବୀ ଭାବେ ରକ୍ତଦାନ କରେ, ସମସ୍ତ ସାମାଜିକ ସଂଗଠନ ବି ରକ୍ତଦାନ କାର୍ଯ୍ୟ କରନ୍ତୁ, କାରଣ ଏ ମାସ 2 ମାସଟା ବହୁତ ଘୋର ଅଭାବ ପଡ଼େ। ସେଥିପାଇଁ ରକ୍ତ ଅଭାବରୁ କାହାର ଜୀବନ ନଯାଉ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ମନୋଜ ମହାନ୍ତିଙ୍କ ସହ ରାଧାକାନ୍ତଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।